ତ୍ରିସ୍ତରୀୟ ନିର୍ବାଚନର 7 ଦିନ ପରେ ଆମେ ଆସି ପହଞ୍ଚୁ ତୁମୁଡ଼ିବନ୍ଧ ବ୍ଲକର ଷ୍ଟ୍ରଙ୍ଗ ରୁମ୍ରେ। ତ ଷ୍ଟ୍ରଙ୍ଗ ରୁମ୍ ଦେଖିବାକୁ ମିଳିଲା କିଛି କଂଗ୍ରେସ କର୍ମୀ ଅପେକ୍ଷା କରିଛନ୍ତି ଷ୍ଟ୍ରଙ୍ଗ ରୁମ୍କୁ। ତ ସିଧାସଳଖ ଆମେ ଯାଇ କଥା ହେବା କଂଗ୍ରେସ କର୍ମୀମାନଙ୍କ ସହିତ, ସେମାନେ ଅପେକ୍ଷା କରିବାର କାରଣ କ'ଣ, କିଛି ସନ୍ଦେହ ଅଛି କି? ତ ସିଧାସଳଖ ଆମେ ଆମ ସହିତ ଅଛନ୍ତି କିଛି କଂଗ୍ରେସ କର୍ମୀ, ସେମାନେ ଅପେକ୍ଷା କରୁଛନ୍ତି ଆମର ଷ୍ଟ୍ରଙ୍ଗ ରୁମ୍ ବାହାରେ। ତ ସିଧାସଳଖ ଯାଇ କଥା ହେବା। ଆଚ୍ଛା, କ'ଣ କହିବେ, ଆପଣଙ୍କ ପରିଚୟ କ'ଣ, ଏଇଠି ଷ୍ଟ୍ରଙ୍ଗ ରୁମ୍ ବାହାରେ ବସିବାର କାରଣ କ'ଣ ଟିକେ କହିବେ?
ଦେଖନ୍ତୁ, ମୁଁ ବ୍ଲକ କଂଗ୍ରେସ ସଭାପତି ଗିରିଶ ଚନ୍ଦ୍ର ପରାସେଠ କହିବି। ଦେଖନ୍ତୁ, ମୁଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗିରିଶ ଚନ୍ଦ୍ର ପରାସେଠ। ଆଉ ଆମର ନିର୍ବାଚନ ଭୋଟିଂ ଦିନ ଥିଲା 18 ତାରିଖ, ଆଉ ଆଜକୁ 7 ଦିନ ହେଲା ଆମେ ସମସ୍ତେ କଂଗ୍ରେସ ପ୍ରେମୀମାନେ ଷ୍ଟ୍ରଙ୍ଗ ରୁମ୍ ଜଗିବା ପାଇଁ ଆମେ ଏଠିକୁ ଆସିଛୁ। ଯେହେତୁ ଆମର ଶାସକ ଦଳ ପ୍ରତି ଆମର ଭରସା ନାହିଁ, ସେଥିପାଇଁ ଆମେ ସମସ୍ତେ ଆସୁଛୁ। ଆମେ ପୋଲିସ ପ୍ରଶାସନକୁ ବି ମାନେ ଅନୁରୋଧ କରିଥିଲୁ ଯେ ଏତେ କମ୍ ପୋଲିସ ପ୍ରଶାସନ ରହିବା ପାଇଁ ଆମ ପ୍ରତି ବିପଦ ଅଛି। ଶାସକ ଦଳ ପ୍ରତି ଆମର ଭରସା ନଥିବା ହେତୁ ସାରଙ୍କୁ ଅନୁରୋଧ କରିଥିଲୁ, ଆମର ୱାଇସି ସାରଙ୍କୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, କିଛି ଅସୁବିଧା ହେବାର ନାହିଁ, ଆପଣମାନେ ମାନେ ନିର୍ଭୟରେ ରୁହନ୍ତୁ, ସେଭଳି କାମ କୌଣସି ହେବାକୁ ଦେବୁ ନାହିଁ ବୋଲି କହିଥିଲେ। ତଥାପି ବି ଆମେ ଶାସକ ଦଳକୁ ଭରସା କରୁନୁ, ଯେହେତୁ ଆମେ ସୋସିଆଲ ମିଡ଼ିଆରେ କେତେ ଜାଗାରେ ବି ଆମେ ଦେଖୁଛୁ ଯେ ଏମିତି ଅଭାବନୀୟ ଘଟଣା ଘଟୁଛି। ଷ୍ଟ୍ରଙ୍ଗ ରୁମ୍ ଖୋଲିକି ସେମାନେ ଭୋଟ ବାକ୍ସ ଅଦଳ ବଦଳ କରିବାର ନଜର ଆମ ପାଖକୁ ଆସିଛି। ସେଥିପାଇଁ ଆମେ ଦୀର୍ଘ 7 ଦିନ ହେଲା ସମସ୍ତ କଂଗ୍ରେସ କର୍ମୀମାନେ ଆସିକିରି 24 ଘଣ୍ଟା ପ୍ରାୟ ଆମେ ରହୁଛୁ ଏଠି। ରାତି ସାରା ଅନିଦ୍ରା ହେଇକି ଜଗିବାକୁ ପଡ଼ୁଛି।
ରାତି ଆସି 11ଟା। ଆମେ ପରଖିଥିଲୁ ତୁମୁଡ଼ିବନ୍ଧର ଷ୍ଟ୍ରଙ୍ଗ ରୁମ୍କୁ। ତ ସେଇ ଭିତରେ ଦେଖିଲୁ ପୋଲିସ ପ୍ରଶାସନ ଚକାଚକ, ପୁରା ଖଚାଖଚ ସୁରକ୍ଷା ବ୍ୟବସ୍ଥା ଅଛି, ଲାଇଟ୍ର ବ୍ୟବସ୍ଥା ଅଛି, ପୋଲିସ ସୁରକ୍ଷାର ବ୍ୟବସ୍ଥା ଅଛି। ମାନେ କହିବାକୁ ଗଲେ ପୋଲିସ ବନ୍ଧୁକ ଧରିକି ବି ସେ ଅପେକ୍ଷା କରୁଛନ୍ତି କୌଣସି ପ୍ରକାର ଅପ୍ରିୟ ପରିସ୍ଥିତି ସୃଷ୍ଟି ହେଲେ ଅଟକାଇବା ପାଇଁ। ତ ଆମେ ଦେଖିଲା ପରେ ପୁଣି ଆମେ ଆସି ପହଞ୍ଚିଲୁ ମୁଖ୍ୟ ଦ୍ୱାରରେ। ତ ସେଇଠି ଦେଖିବାକୁ ମିଳିଲା ଆଉ କିଛି କଂଗ୍ରେସ କର୍ମୀ ଅଛନ୍ତି, ସେ ତାଙ୍କ ସହିତ ଆମ ସିଧା କଥା। କ'ଣ ଅପେକ୍ଷା କରନ୍ତି, କିଛି ସନ୍ଦେହ ଅଛି କି ଷ୍ଟ୍ରଙ୍ଗ ରୁମ୍ ଉପରେ ଆପଣଙ୍କର?
ଦେଖନ୍ତୁ, ଆଜିକୁ 7 ଦିନ ହେଲାଣି ଆମମାନେ ଷ୍ଟ୍ରଙ୍ଗକୁ ଅପେକ୍ଷା କରୁଛୁ, ଏଇଥିପାଇଁ ଯେ ଯାହାକି ବ୍ଲକ ଠାରୁ 2 କିଲୋମିଟର ଡିଷ୍ଟାନ୍ସରେ ଅଛି, ଆଉ ଏ ଜାଗାରେ ଟୋଟାଲି ଅସୁରକ୍ଷିତ ମନେ କରୁଛୁ। ପୋଲିସ ପ୍ରଶାସନ ଆମମାନଙ୍କୁ ଯଥେଷ୍ଟ ଲାଗୁନି, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି ଆମକୁ ଟୋଟାଲି ଭରସା ନାହିଁ।
ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ଦେଖିଲୁ ଷ୍ଟ୍ରଙ୍ଗ ରୁମ୍ ବାହାରର ଭିଜୁଆଲ୍, ପୋଲିସ ପ୍ରଶାସନ ଯେଉଁ ପ୍ରକାର ସୁରକ୍ଷା ଦିଅନ୍ତି ସେ ଭିଜୁଆଲ୍ ଦେଖିଲୁ। କିଛି କଂଗ୍ରେସ କର୍ମୀ ବାହାରେ ଅପେକ୍ଷା କରନ୍ତି, ସେମାନଙ୍କ ଭିଜୁଆଲ୍ ସେମାନଙ୍କ ପ୍ରତିକ୍ରିୟା ରଖିଲେ। ତ ସେମାନେ ଅପେକ୍ଷା କରୁଛନ୍ତି 26, 27, 28 3 ଦିନ, ଯେଉଁ ଆମର 3 ଦିନ ରହିବ ଯେଉଁ ଭୋଟ ଗଣତି, ତାକୁ ନେଇ ଅପେକ୍ଷା କରନ୍ତି। ସେମାନଙ୍କ ଭରସା ବି ରଖୁଛନ୍ତି ସେମାନେ ଆମେ ଜିତିବୁ ବୋଲି। ତେଣୁ ସେମାନେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଅପେକ୍ଷା ମାନେ ଜଗି ରହିଛନ୍ତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ବୋଲି। ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।